ସାଲେପୁରର ବିଜେପି ପ୍ରାର୍ଥୀ ଅରିନ୍ଦମ ରାୟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବାଇକ୍ ରାଲି କରିଛନ୍ତି। ଏଥିରେ ବହୁ ସଂଖ୍ୟାରେ କର୍ମୀ ଯୋଗ ଦେଇଥିଲେ। ସାଲେପୁର ବିକାଶ ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେବା ସହିତ ତାଙ୍କୁ ଭୋଟ ଦେଇ ଜିତାଇବାକୁ ନିବେଦନ କରିଛନ୍ତି।
ନିଶ୍ଚିତ ଭାବରେ ବହୁତ ପ୍ରକାରର କଥା ଶୁଣୁଛି, ବହୁତ ଦୁଃଖରେ କଷ୍ଟରେ ବି ରହୁଛନ୍ତି ଏବଂ ଚେଷ୍ଟା କରୁଛି ସମସ୍ତଙ୍କର ସବୁ ସମସ୍ୟା ମନେ ରଖିବାକୁ, ଜାଣିବାକୁ ଏବେ ଚେଷ୍ଟା କରୁଛି। ଆଗାମୀ ଦିନରେ ବି ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହେଁ ଯେ ଏଇଟା କେବଳ ଆରମ୍ଭ ହେଲା। ଇଲେକ୍ସନ୍ ଆସିବ ଯିବ, ତା ପରିଣାମ କ'ଣ ହେବ ମୁଁ ଜାଣିନି, କିନ୍ତୁ ମୋର ଏଇଭଳିଆ ଏଇ ରାଲି, ମୋର ଏଇ ଯେଉଁ ପ୍ରକ୍ରିୟା ଯେ ଲୋକଙ୍କ ସାଙ୍ଗରେ ମିଶିବା, ଇଲେକ୍ସନ୍ ପରେ ଆହୁରି ବେଶୀ ଆରମ୍ଭ ହେବ।